ରାମ ମନ୍ଦିର ନକ୍ସାକୁ ନେଇ ଅସନ୍ତୋଷ ପ୍ରକାଶ କଲା ନିର୍ମୋହୀ ଆଖଡ଼ା। ଅଯୋଧ୍ୟା ମାମଲାର ସବୁଠାରୁ ପୁରୁଣା ଆବେଦନକାରୀ ନିର୍ମୋହୀ ଆଖଡ଼ା ରାମ ମନ୍ଦିର ନକ୍ସାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି। ବିଶ୍ୱ ହିନ୍ଦୁ ପରିଷଦ ସମର୍ଥିତ ରାମ ଜନ୍ମଭୂମି ନ୍ୟାସ ଦ୍ୱାରା ପ୍ରସ୍ତୁତ ହୋଇଥିବା ରାମ ମନ୍ଦିର ନକ୍ସାକୁ ନେଇ ସହମତି ପ୍ରକାଶ କରିନି ନିର୍ମୋହୀ ଆଖଡ଼ା। ନକ୍ସାରେ ଆଖଡ଼ା ପରମ୍ପରାର କଳାକୃତି ନଥିବାରୁ ନିର୍ମୋହୀ ଆଖଡ଼ା ବିରୋଧ କରିଥିବା ଜଣାପଡ଼ିଛି। ନିର୍ମୋହୀ ଆଖଡ଼ାର ସରପଞ୍ଚ ମହନ୍ତ କହିଛନ୍ତି, ମନ୍ଦିର ନକ୍ସାକୁ ଅନ୍ତିମ ରୂପ ଦେବା ପୂର୍ବରୁ ତାଙ୍କର ପରାମର୍ଶ ନେବା ଆବଶ୍ୟକ। ଆଖଡ଼ା ପରମ୍ପରା ନକ୍ସାରେ ନାହିଁ, ତେଣୁ ଏହା କିଭଳି ସ୍ଥାନ ପାଇବ ତା ଉପରେ ଗୁରୁତ୍ୱ ଦିଆଯିବା ଦରକାର। ମନ୍ଦିରରେ କଳାକୃତି ଆଧୁନିକୀକରଣ ନ ହୋଇ 400 ବର୍ଷ ତଳର ପରମ୍ପରା ଅନୁସାରେ ହେବା ଦରକାର ବୋଲି ସେ କହିଛନ୍ତି। ରାମ ଜନ୍ମଭୂମି ନ୍ୟାସର ସଦସ୍ୟମାନେ 1991ରୁ ରାମ ମନ୍ଦିର ନିର୍ମାଣ ପାଇଁ ବିଭିନ୍ନ କାରୁକାର୍ଯ୍ୟ କରୁଛନ୍ତି। ମନ୍ଦିର ନିର୍ମାଣ ପୂର୍ବରୁ କାଠରେ ମନ୍ଦିରର ଏକ ମଡେଲ ତିଆରି କରି ସାରିଛି ରାମ ଜନ୍ମଭୂମି ନ୍ୟାସ। ବିଭିନ୍ନ ପଥରରେ କାରୁକାର୍ଯ୍ୟ କରାଯାଇ କାମ ଚାଲିଛି। ନ୍ୟାସ ଜନ୍ମଭୂମିର ଡିଜାଇନ ମୁତାବକ ମନ୍ଦିର 268 ଫୁଟର ଲମ୍ବ ଏବଂ 140 ଫୁଟ ଚଉଡ଼ା ରହିବ। ନିକଟରେ ରାମ ମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟ ରାୟ ଶୁଣାଇଥିଲେ। ମନ୍ଦିର ନିର୍ମାଣ ପାଇଁ ଏକ ଟ୍ରଷ୍ଟ ଗଠନ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଟ୍ରଷ୍ଟରେ ନିର୍ମୋହୀ ଆଖଡ଼ା ପରିଷଦର ସଦସ୍ୟ ରହିବେ ବୋଲି ପ୍ରଧାନ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି।